ଓକିଲମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ସୁପ୍ରିମକୋର୍ଟ କହିଲେ ଯେ ଏଭଳିଆ ଆନ୍ଦୋଳନ କରିପାରିବେ ନାହିଁ, ଲାଇସେନ୍ସ କ୍ୟାନସେଲ ହେବ। ତାକୁ ନେଇକି ସମ୍ବଲପୁରରେ ଗୋଟେ ଆଜ୍ଞା ପୁରା ଗୋଟେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଗଣ୍ଡଗୋଳ ଜୋର ହେଉଛି, ଓକିଲମାନଙ୍କୁ ବି ଆରେଷ୍ଟ କଲେଣି। ପ୍ରକୃତରେ କ'ଣ ଏ ଘଟଣା?
କଥା ହେଲା, ଗଣତାନ୍ତ୍ରିକ ଉପାୟରେ ସମସ୍ତ ନାଗରିକର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆସୁଛି, ତାକୁ କେହି ବାରଣ କରିପାରିବେ ନାହିଁ ଭାରତୀୟ ସମ୍ବିଧାନ ଅନୁସାରେ। ଦୁଇ ନମ୍ବର କଥା ହେଲା ଯେ ଏଇ ସବୁ ସମସ୍ୟା ପାଇଁ ଓଡ଼ିଶା ସରକାର ଦାୟୀ। କାହିଁକି ନା ଆପଣ କିଛି ତାରିଖଟା ମୋର ମନେ ପଡ଼ୁନାହିଁ, କିଛି ଦିନ ପୂର୍ବରୁ ପାର୍ଲାମେଣ୍ଟରେ କେନ୍ଦ୍ରୀୟ ଆଇନ ମନ୍ତ୍ରୀ କିରଣ ରିଜିଜୁ ସେ ପାର୍ଲାମେଣ୍ଟରେ ତାଙ୍କର ମନ୍ତବ୍ୟ ଉପସ୍ଥାପନ କରିଛନ୍ତି ଯେ ଓଡ଼ିଶା ସରକାରଙ୍କ ତରଫରୁ କୌଣସି କଂକ୍ରିଟ ପ୍ରସ୍ତାବ ଆସିନାହିଁ। ତ ଓଡ଼ିଶା ସରକାର କ'ଣ ପାଇଁ ଏଇ ଟାଳଟୁଳି ନୀତି ଧରୁଛନ୍ତି ଏବଂ ଏ ସମସ୍ୟାର ସମ୍ପୂର୍ଣ୍ଣ ଉତ୍ପନ୍ନ ପାଇଁ ଓଡ଼ିଶା ସରକାର ଦାୟୀ। ସରକାର ତ ଏପଟେ କହୁଛନ୍ତି ଯେ ଲୋକଙ୍କୁ ଆଇନ ଘର ଦ୍ୱାର ଡୋର୍ ଷ୍ଟେପ୍ରେ ଦିଆଯିବ ଲୋକଙ୍କୁ ନ୍ୟାୟ। ଯଦି ଲୋକଙ୍କୁ ଡୋର୍ ଷ୍ଟେପ୍ରେ ନ୍ୟାୟ ଦିଆଯିବ, ତାହେଲେ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ହାଇକୋର୍ଟର ବ୍ରାଞ୍ଚ ମାନେ ଅଛି। ଉତ୍ତରପ୍ରଦେଶରେ ଅଛି, ମହାରାଷ୍ଟ୍ରରେ ଅଛି, ମଧ୍ୟପ୍ରଦେଶରେ ଅଛି। ତ ଯଦି ସବୁ ରାଜ୍ୟରେ ଅଛି, ତାହେଲେ ଓଡ଼ିଶାରେ ଆଉ ଗୋଟେ କି ଦୁଇଟା ଯଦି ହାଇକୋର୍ଟର ବେଞ୍ଚ ହେଇଯିବ, ତାହେଲେ କ୍ଷତି କ'ଣ ଅଛି? ଲୋକମାନେ ଅନ୍ୟଥା ଖର୍ଚ୍ଚ ହେଇକରି କଟକକୁ ଯେଉଁ ଆସୁଛନ୍ତି, ସେଇଟା ତାଙ୍କ ଜାଗାରେ ସେମାନେ ହାଇକୋର୍ଟର କରିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମୁଁ ତ ଚାହେଁ ଏଇ ଯେତେ କେସ୍ ଆମର ହାଇକୋର୍ଟ ଉପରେ ରହିଲାଣି, ହାଇକୋର୍ଟ ଭାରାକ୍ରାନ୍ତ ହେଇଯାଉଛି। ଯଦି ଅନ୍ୟତ୍ର ହାଇକୋର୍ଟର ବେଞ୍ଚ ମାନେ ହବ ଏବଂ ଜଜ୍ ନିଯୁକ୍ତ ହେବେ, ତାହେଲେ ଏଇ ଭାରଟା ନିଶ୍ଚୟ କମ୍ ହବ। ତ ହାଇକୋର୍ଟ ହେଲେ କ୍ଷତି କ'ଣ ଅଛି? ଏତେ ଲୋକ ସଂଖ୍ୟାକୁ କେତେ ଜଜ୍ ଅଛନ୍ତି? ଜଜ୍ ସଂଖ୍ୟା ବଢ଼ିବା କଥା, ହାଇକୋର୍ଟ ସଂଖ୍ୟା ବଢ଼ିବା କଥା, ଲୋକଙ୍କୁ ନ୍ୟାୟ ମିଳିବା କଥା ଏବଂ ଶୀଘ୍ର ନ୍ୟାୟ ମିଳିବା କଥା।
ସରକାର ବି ତ ସେୟା ଚାହୁଁଛନ୍ତି, କହୁଛନ୍ତି ଯେ ହଁ।
ସରକାର କାହିଁ ଆନ୍ତରିକତା କାହିଁ? ସରକାର ଆଜି ପର୍ଯ୍ୟନ୍ତ କୋଉ ଜାଗାରେ ହେବ ତାର ଗୋଟେ କଂକ୍ରିଟ ପ୍ରସ୍ତାବ, ଏକ ବିଧିବଦ୍ଧ ପ୍ରସ୍ତାବ ଓଡ଼ିଶା ସରକାର କ'ଣ ପାଇଁ ଆଣୁନାହାନ୍ତି? କୋଉ ଜାଗାରେ ହବ ଏଇଟା ତ ଏଇ ଆମର କୌଣସି ସମସ୍ୟାର ସମାଧାନ ହଉନାହିଁ। ଆମର ଫସଲ ବିକ୍ରି ହଉନାହିଁ, ଆମର ଜଙ୍ଗଲଜାତ ଦ୍ରବ୍ୟର ରେଟ୍ ମିଳୁନାହିଁ, ଆମର ଫସଲର ରେଟ୍ ମିଳୁନାହିଁ, କୌଣସି ଜିନିଷ ଆମେ ପଶ୍ଚିମ ଓଡ଼ିଶାବାସୀ ନ୍ୟାୟ ପାଉନାହିଁ।
ପାର୍ସିଆଲିଟି କରୁଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଆମର ସମସ୍ୟାକୁ ଅଣଦେଖା କରୁଛି। ଆମର ନା ଶିକ୍ଷା ବ୍ୟବସ୍ଥା ଠିକ କରି ଅଛି, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ନା ଆମେ ଉପାର୍ଜିତ ଧାନର ଠିକ ରେଟ୍ ମିଳୁଛି, ନା ଆମ ଆଡ଼େ କୋଲ୍ଡ ଷ୍ଟୋରେଜ ଅଛି ଯେ ଆମର ପରିବା ପତ୍ରକୁ ଆମେ ଠିକ ଭାବରେ ପ୍ରିଜର୍ଭ କରି ରଖିପାରିବୁ। କୌଣସି ବିଷୟରେ ଆମର ଅଞ୍ଚଳ ପ୍ରତି ଏଇ ସରକାରଙ୍କ ଧ୍ୟାନ ନାହିଁ। ଯଦି କେନ୍ଦ୍ର ରାଜ୍ୟ ସରକାର ତରଫରୁ ଗୋଟେ କଂକ୍ରିଟ ପ୍ରସ୍ତାବ ୟା ଉପରେ ଆସେ, ତାହେଲେ ଅବିଳମ୍ବେ କେନ୍ଦ୍ର ସରକାର ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କେତେ ଆବଶ୍ୟକତା ରହିଛି ହାଇକୋର୍ଟ ସ୍ଥାୟୀ ବେଞ୍ଚର?
ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଗୋଟେ ସାଧାରଣ ଲୋକ କ'ଣ କଟକକୁ ଆସିକରି କୋଉ ଓକିଲ ପାଖକୁ ଏମିତି ଯାଇପାରିବ? ଆପଣ ନିଜେ ଭାବନ୍ତୁ ତ। ଆଚ୍ଛା, ଏଇ ଗୋଟିଏ ଅନେକ ରାଜ୍ୟରେ ଅଛି, ଆମ ରାଜ୍ୟରେ ଯଦି ହେଇଗଲା କ'ଣଟା କ୍ଷତି ହଉଛି?
କିନ୍ତୁ ଆଜ୍ଞା, ଆଉ ଯୋଉ ଓକିଲ ସଂଗଠନ ଗୁଡାକ କହୁଛନ୍ତି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଲେଖିକି ଦେଇଛନ୍ତି, ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ କେମିତି କରିହବ? କଥା ହେଲା, ଯଦି କିଛି ଲୋକ କହିବେ ଯେ ସମ୍ବଲପୁରରୁ ବଢିଆ କେସ୍ ଆସୁଛି, ବଢିଆ ପଇସା ମିଳୁଛି, ସେଥିପାଇଁ ସମ୍ବଲପୁରରେ ହବା କଥା ନୁହେଁ, ଏ ତ ବିଚିତ୍ର ଯୁକ୍ତି।
ହଉ, ଠିକ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।